ନମସ୍କାର ଦର୍ଶକ ବନ୍ଧୁ, ଅମୀୟ ବାଣୀର ଅଧ୍ୟାୟ 510କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ରାଗ ଏମିତି ଗୋଟେ ଜିନିଷ ଯାହା ଆସିଲା ବେଳେ ଏକା ଆସିଥାଏ, କିନ୍ତୁ ଯିବାବେଳେ ମଣିଷର ବିବେକ ବୁଦ୍ଧି ସମ୍ପନ୍ନ ସବୁକିଛି ସାଥିରେ ନେଇଯାଇଥାଏ। ଯେତେବେଳେ ମନୁଷ୍ୟର ଅନ୍ତର୍ନିହିତ ଚେତନା ସୁପ୍ତ ଅବସ୍ଥାକୁ ଚାଲିଯାଏ, ସେତେବେଳେ ସେ ପଶୁତୁଲ୍ୟ ବ୍ୟବହାର ପ୍ରଦର୍ଶନ କରେ। ତେଣୁ ଅନ୍ତର୍ନିହିତ ଚେତନାକୁ ସର୍ବଦା ଜାଗୃତ କରନ୍ତୁ। ଜୀବନରେ ଲକ୍ଷ୍ୟ ସ୍ଥିର କରିବା ବଡ଼ କଥା ନୁହେଁ, ବଡ଼ କଥା ହେଲା ସେ ଲକ୍ଷ୍ୟର ପ୍ରାପ୍ତି ପାଇଁ ନିଜ ଉପରେ ଆସୁଥିବା ବାଧାବିଘ୍ନର ସମ୍ମୁଖୀନ ହୋଇ ଲକ୍ଷ୍ୟ ପଥରୁ ବିଚ୍ୟୁତ ନ ହେବା। ରାଗ ଅଭିମାନ ଛାଡ଼ି ନିଜ ରାସ୍ତାରେ ନିଜେ ଆଗେଇ ଚାଲନ୍ତୁ, କାହିଁକି ନା ସମୟ ଯେ କେତେବେଳେ ପୂର୍ଣ୍ଣଚ୍ଛେଦ ପକାଇଦେବ ତାହା କେହି ଜାଣିନଥାନ୍ତି। ସବୁ ଚାଲିଯିବେ ଅଫେରା ବାଟରେ, ସରିଯିବ ସବୁ କାହାଣୀ। ମିଛ ଭାବିବନି ଜ୍ଞାନୀ ଗୁଣୀଜନ, ମିଛ ନୁହେଁ ସତ କାହାଣୀ। କାମ ଥିଲେ ଯେଉଁ ଲୋକ ଗୋଡ଼ ଧରନ୍ତି, କାମ ସରିଗଲା ପରେ ପର ମୁହୂର୍ତ୍ତରେ ସେହି ଲୋକ ହିଁ ପର କଥା ଶୁଣି ବେଶୀ ଚର୍ଚ୍ଚା କରନ୍ତି। ସେହି ଲୋକଙ୍କୁ ହିଁ ବେଇମାନ କୁହାଯାଏ। ଆସିଥିଲେ ଏକା, ଯିବା ମଧ୍ୟ ଏକା, ସାଥେ ଯିବ ଏକା କର୍ମ। ଅଜିତ ସମ୍ପତ୍ତି ରହିଯିବ ଏଠି, କାହିଁକି କରୁଛୁ ଗର୍ବ? ଜୀବନର ଷ୍ଟେଜରେ ନିଜର କ୍ୟାରେକ୍ଟର ଏମିତି ଭାବରେ ନିଭାଅ, ଯେମିତି ପରଦା ପଡ଼ିସାରିଲା ପରେ ମଧ୍ୟ ତାଳିର ଗୁଞ୍ଜନ ଚାରିଆଡ଼େ ଶୁଭୁଥିବ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।